ଅଚାନକ ଅଧରାତିରେ ମିଥିଲେଶ ଉଠି ପଡୁଛି। ଡରରେ ତା ଦେହ ଥରୁଛି। ଘରର ଅନ୍ଧାରରୁ ତାକୁ କିଏ ଡାକୁଛି, "ଭାଇରେ, ଏ ଭାଇ, ମୋର ଅନ୍ତିମ ସଂସ୍କାର କରନୁ ରେ, ମୁଁ ଯାଇପାରୁନି ଏଠୁ, ମତେ ମୁକ୍ତି ମିଳୁନି।" ଏଇଟା ଆଉ କିଏ ନାହିଁ, ମିଥିଲେଶର ବେଷ୍ଟ ଫ୍ରେଣ୍ଡ ବ୍ରିଜଲ, ଯିଏକି କିଛି ଦିନ ଆଗରୁ ମରିଯାଇଥିଲା। ଡରରେ ମିଥିଲେଶ ଲାଇଟ୍ ଅନ୍ କରୁଛି, ମାତ୍ର କିଏ ନାହିଁ। ମିଥିଲେଶ ଡରରେ ପୋଲିସକୁ ପାଖକୁ ଯାଉଛି, ସବୁ କହୁଛି। ପୋଲିସ ଗୋଟେ କଥା ପଚାରୁଛି, "ଏ ବ୍ରିଜଲ ମରିଥିଲା କେମିତି?" ମିଥିଲେଶ ତ ଫାଷ୍ଟ ଚୁପ୍ ରହୁଛି, ତାପରେ ଧୀରେ ଧୀରେ କହୁଛି, "ସାର୍, ଆକୁ ତ ମୁଁ ଆକା ମାରିଦେଇଥିଲି।" ପୋଲିସ ସକ୍। ତାପରେ ମିଥିଲେଶ ପୁରା କଥା କହୁଛି। 24 ତାରିଖ ଦିନ ବ୍ରିଜଲ ମିଥିଲେଶର ଘରକୁ ଆସିଥିଲା। ମଦ ପିଇବନି ବୋଲି ମିଥିଲେଶ କହିଲାକୁ ଝଗଡ଼ା ହେଲା। ଝଗଡ଼ା ଏତେ ବଢ଼ିଗଲା ଯେ କାଠରେ ମିଥିଲେଶ ବ୍ରିଜଲର ମୁଣ୍ଡକୁ ବାଡ଼େଇଦେଲା ଆଉ ସେତଲାଗା ମରିଗଲା। ସ୍ୱାମୀ ସ୍ତ୍ରୀ ଦି ଜଣ, ମିଥିଲେଶ ଆଉ ରାଜକୁମାରୀ, ଡରରେ ଘର ଭିତରେ ଆଗା ଖୋଳିକି ତାକୁ ପୋତିଦେଲେ। ଆଉ ଏତେ ଦିନ ହେଲା ସେ ବ୍ରିଜଲର ଶବ ଉପରେ ହିଁ ତାକେ ଶୋଇ ଆସୁଥିଲେ। ଏବେ ବ୍ରିଜଲର କବ୍ଜାରେ ତାଙ୍କ ଘର। ପୋଲିସ ଅନ୍ତିମ ସଂସ୍କାର କଲା, ଆଙ୍କୁ ଆରେଷ୍ଟ କଲା। ମାତ୍ର ଏବେ ବି ମିଥିଲେଶକୁ ବ୍ରିଜଲ ଦିଶୁଛି। ଆଉ ସବୁ ଯେତେବେଳେ ବି ଦିଶୁଛି, ମିଥିଲେଶ ଗୋଟେ କଥା ଭାବୁଛି, ମଦ ପିଇବାକୁ ମନା ନ କରିଥିଲେ ଭଲ ହୁଅନ୍ତା।